ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ଦେବାଶିଷ ପାତ୍ର ବ୍ଲଗ୍ସକୁ। ଆଉ ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ବାଇକାର ବ୍ଲଗ୍ ଓଡ଼ିଶା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଅଛୁ ଗୋଟେ ବଢ଼ିଆ ଡିଲରସିପ୍ ପଏଣ୍ଟରେ, ଯେଉଁଟାକି ଅଛି ଆକ୍ଚୁଆଲି ପାହାଡ଼ର ଯେଉଁ ରେନଲ୍ଟ ସୋରୁମ୍ ଅଛି, ତା ସାଇଡ଼୍ ଗଳିରେ ଆସିଲେ ଆପଣ ଦେଖିବାକୁ ପାଇବେ ନାରାୟଣୀ ମୋଟର୍ସ। ଓକେ, ନାରାୟଣୀ ମୋଟର୍ସ, ଯାହାର ନମ୍ବର ମୁଁ ଫ୍ଲାସ୍ କରୁଛି। ଓକେ, ତ ନାରାୟଣୀ ମୋଟର୍ସରେ ଆଜି ଆମେ ଗୋଟେ ଗାଡ଼ି ଦେଖିବା, ଯେଉଁଟାର ବଜେଟ୍ ହେଉଛି 1 ଲାଖ। ଆଉ ଆପଣ ଯଦି ନେଗୋସିଏସନ୍ କରନ୍ତି, ସେ ଗାଡ଼ିଟା 1 ଲାଖ ତଳେ ମଧ୍ୟ ଆପଣଙ୍କୁ ଆରାମସେ କ୍ଲୋଜ୍ ହେଇପାରିବ। ଫାଷ୍ଟ ଓନର ଆପଣଙ୍କର ଗାଡ଼ି ରହିବ, ଏକଦମ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଓକେ, ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon. ଆଉ ଆଜି ଦେଖନ୍ତୁ ଦେବାଶିଷ ପାତ୍ର ବ୍ଲଗ୍ସରେ ମାତ୍ର ଲକ୍ଷେ ଟଙ୍କା ଭିତରେ ଗୋଟେ ଗାଡ଼ି ରହିଲି। ଧନ୍ୟବାଦ। ଓକେ, ତ ଯେମିତିକି ମୁଁ କହୁଥିଲି, ଆକ୍ଚୁଆଲି ଗୋଟେ ଗାଡ଼ି ଆମେ ଦେଖିବା ଲୋ ବଜେଟ୍ରେ, ଯେଉଁଟାକି 1 ଲାଖ ଅଛି। ତାପରେ ନେଗୋସିଏସନ୍ ହେଇକି 1 ଲାଖ ଭିତରକୁ ଯାଇପାରିବ। କିନ୍ତୁ ଆମେ ଆଜି ଦୁଇଟା ଗାଡ଼ି ଦେଖିବା, ଗୋଟେ ଗାଡ଼ି ଦେଖିବାନି, ଦୁଇଟା ଗାଡ଼ି ଦେଖିବା, ଯାହାର ଡିଟେଲ୍ସ ଆମକୁ ଆଜି ସିଦ୍ଧାର୍ଥ ଭାଇ କହିବେ। ସିଦ୍ଧାର୍ଥ ଭାଇ, ଜୟ ଜଗନ୍ନାଥ ଭାଇ।
ନମସ୍କାର।
ଏଇଟା ଆମର ଅଛି, ଇଏ ହେଉଛନ୍ତି ସିଦ୍ଧାର୍ଥ ବାବୁ, ଯେଉଁଟାକି ହେଉଛି ଲୋକେସନ୍ ହେଉଛି ନାରାୟଣୀ ମୋଟର୍ସ।
ନାରାୟଣ ମୋଟର୍ସ।
ରେନଲ୍ଟ ସୋରୁମ୍ ଅଛି, ତା ସାଇଡ଼୍ରେ 50 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ। ଆଜି ଯେଉଁ ଗାଡ଼ି ଦୁଇଟା ସିଦ୍ଧାର୍ଥ ବାବୁ ଦେଖିବା, ଏଇଟା ହେଉଛି ଆମର ସେଇ ଭିଉର୍ସ ମାନଙ୍କ ପାଇଁ ଯିଏ ଆକ୍ଚୁଆଲି ଲୋ ବଜେଟ୍ରେ ପ୍ରଥମେ ଷ୍ଟାର୍ଟିଂରେ କୌଣସି ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଖୋଜୁଛନ୍ତି। ଠିକ୍ ଅଛି, ଦେବାଶିଷ ପାତ୍ର ବ୍ଲଗ୍ସରେ ଅଛୁ ଆମେ। ତ ଏଇ ଗାଡ଼ିଟା କେବେର ଅଛି?
ସେଟା 2012ର ଅଛି।
2012। ମଡେଲ କ'ଣ?
ମଡେଲ ଆପଣଙ୍କର
ସେଭ୍ରୋଲେଟ୍ର ସ୍ପାର୍କ LT model.
Spark LT.
LT model, first owner ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ପ୍ରଥମ ଗାଡ଼ି ଆପଣ ଦେଖୁଛନ୍ତି ସେଭ୍ରୋଲେଟ୍ର ସ୍ପାର୍କ, 2012ର ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର ଆପଣଙ୍କର ସେଇ 46,000 ଭଳିଆ।
46,000 ଚାଲିଛି। ଓକେ, ତ ନେକ୍ସଟ ଆମର ଯୋଉ ଗାଡ଼ି ଅଛି, ଏଇଟା ହେଉଛି OD 02। ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 55775। ଇଏ କେବେର ଗାଡ଼ି ଅଛି?
2012ର ଅଛି।
12। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି।
First owner।
ଇଏ ବି କିଲୋମିଟର କେତେ ଅଛି?
କିଲୋମିଟର 52,000 ଭଳିଆ।
52,000 ପାଖାପାଖି ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଦୁଇଟି ଗାଡ଼ି ଅଛି ଯେଉଁମାନେ ଆକ୍ଚୁଆଲି, ହଁ, କି ଚଳିବ, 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 କିଛି ନାହିଁ। ତ ଆମ ପାଖରେ ଦୁଇଟି ଗାଡ଼ି ଅଛି, ଯେଉଁଟାକି ଆକ୍ଚୁଆଲି 2012ର, ଦୁଇଟା ଯାକ ଫାଷ୍ଟ ଓନର ଅଛି। ଗୋଟେ ଅଛି ଲକ୍ଷେ ଟଙ୍କା, ଗୋଟେ ଅଛି 1,25,000 ଟଙ୍କା। ଇଏ ବି ଲକ୍ଷେ ପଚିଶ ଉପରେ ନେଗୋସିଏସନ୍ ହେବ, ଇଏ ବି 1 ଲାଖ ଉପରେ ନେଗୋସିଏସନ୍ ହେବ। ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି। ଓନରସିପ୍ କେତେ ଦିନ ଭିତରେ ହେଇଯିବ?
ସେଇ 10 ଡେଜ୍।
ସେଇ 10 ଡେଜ୍ ଭିତରେ ଆମର ହେଇଯିବ।
10 days।
ଓକେ, ଆମେ ଟିକେ ପ୍ରଥମ ଗାଡ଼ି ପାଖକୁ ଆସିବା। ଟିକେ ଭାଇଙ୍କୁ କହିବି ଟିକେ ପାଖକୁ ଆସିବେ। ବର୍ତ୍ତମାନ ଗାଡ଼ିର ଡିଟେଲ୍ସ ଆମେ ଦେଖିବା। ଆପଣଙ୍କର ସେଭ୍ରୋଲେଟ୍ ସ୍ପାର୍କ LT ମଡେଲରେ ଆପଣ ଦେଖନ୍ତୁ, ଆପଣ ହେଡଲ୍ୟାମ୍ପଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କର ରହିବ। ଭିତରେ ଇଣ୍ଟେରିୟର କଣ୍ଡିସନ ଯଦି ଦେଖିବେ, ଆପଣଙ୍କୁ ଭାଇଙ୍କୁ କହିବି ଟିକେ ଭିତରକୁ ଆସିବେ। ତ ଏଠି ଆପଣଙ୍କର ଦେଖନ୍ତୁ, ଅଲରେଡ଼ି ମ୍ୟୁଜିକ୍ ସିଷ୍ଟମ ଭିତରେ ଲାଗିଛି। ସିଟ୍ କଭର ଆପଣ ଦେଖିଦିଅନ୍ତୁ କେମିତି କ'ଣ ଅଛି। ବାକି ଆପଣଙ୍କର ଦୁଇଟା ଆପଣଙ୍କର ପାୱାର ୱିଣ୍ଡୋ ରହିଯିବ, ପାୱାର ମିରର ରହିଯିବ। ବାକି ରହିଲା ପଛପଟ, ଯଦି ଆପଣ ଦେଖିବେ ପଛପଟର ଭିତରେ ଇଣ୍ଟେରିୟର କଣ୍ଡିସନ ଆମେ ଦେଖିଦେବା। ଭାଇ କହି ଭିତର ପଛପଟ ଟିକେ ଦେଖେଇ ଦିଅନ୍ତୁ। ତ ଆମେ ତା ସହିତ ଗାଡ଼ିର ଇଞ୍ଜିନ୍, ତାର ବୁଟ୍ ସ୍ପେସ୍, ସବୁ ଜିନିଷ ଆମେ ଦେଖିପାରିବା କେମିତି କ'ଣ ଗାଡ଼ି ରହିଛି। ତ ପ୍ରଥମ କଥା ହେଉଛି ପଛପଟ ଆପଣ ଦେଖିଦିଅନ୍ତୁ, ଜାଗା ଆପଣଙ୍କୁ ଗୋଟେ ଡିସେଣ୍ଟ ବୁଟ୍ ସ୍ପେସ୍ ଆପଣ ରହିବ। ଏଠି ଆପଣଙ୍କର ଲଗେଜ୍, ଛୋଟ ବ୍ୟାଗ୍ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ରଖିପାରିବେ। ଓକେ, ତ ଯଦି ଇଞ୍ଜିନ୍ କଣ୍ଡିସନ୍ ଦେଖିବା, ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ। ଟାୟାର ଏକଦମ ବଢ଼ିଆ କଣ୍ଡିସନ୍ ଆପଣ ଟାୟାର ଅଛି। ୱାଶ୍ ପଲିସ୍ ହେଲେ ଗାଡ଼ି ପୁରା ରେଡ଼ି ହେଇଯିବ। ବାକି ଇଞ୍ଜିନ୍ କଣ୍ଡିସନ୍ ଦେଖିଦିଅନ୍ତୁ, କାହିଁକିନା ସବୁବେଳେ ଗାଡ଼ିର ମେନ୍ ଜିନିଷ ହେଉଛି ଆପଣଙ୍କର ଇଞ୍ଜିନ୍। ଯଦି ଇଞ୍ଜିନ୍ ଠିକ୍ ଅଛି, ତାହେଲେ ଗାଡ଼ି ଠିକ୍ ଅଛି। ତ ଇଞ୍ଜିନ୍ର କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ। ୟାକୁ ୱାଶ୍ ପଲିସ୍ କଲେ ଗାଡ଼ି ଏକଦମ ବଢ଼ିଆ ହେଇଯିବ। କୌଣସି ଲିକେଜ୍, କୌଣସି ଜିନିଷ ନାହିଁ, ନାହିଁ ଆପଣଙ୍କର କୌଣସି ରଷ୍ଟେଡ୍ ଅଛି। ତ ଫାଷ୍ଟ ଆପଣଙ୍କର ଯେହେତୁ ଗାଡ଼ି ରହିବ, ତ ଡେଫିନେଟଲି ଭାବରେ ଆପଣ ଆସିକି ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ ଗାଡ଼ି। ତ ଆମେ ଏଇଟା ଯେଉଁ ଗାଡ଼ି ଅଛି, ଗାଡ଼ିର ପ୍ରାଇସ୍ ଆମର 1 ଲାଖ ସିଧା ଦେବୁ ଅଛି। ତାପରେ ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ତ ସେକେଣ୍ଡ ଗାଡ଼ି ଆମ ପାଖରେ ପଳେଇ ଆସିଲା, 2012ର ଅଲ୍ଟୋ 800 ଅଛି। ଓକେ, ତ ୟାର କଣ୍ଡିସନ୍ ଦେଖିଦିଅନ୍ତୁ। ଫ୍ରଣ୍ଟରୁ ଆପଣ ଦେଖିଦେଲେ, ବର୍ତ୍ତମାନ ଆମେ ଦେଖିଦେବା ଭିତର ଇଣ୍ଟେରିୟର କଣ୍ଡିସନ୍। ଏଥିରେ ମଧ୍ୟ ଆପଣଙ୍କର ଏସି ରହିଯିବ। ଏସି ଏକଦମ ଭଲ ଭାବରେ ଆପଣଙ୍କର କାମ କରୁଛି। ବାକି ଆମେ ଇଞ୍ଜିନ୍, ପଛପଟ ସବୁ ଜିନିଷ ଦେଖିଦେବା। ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ। ସିଟ୍ର କଭର ଏକଦମ ଭଲ କଭର ରହିଛି। ତ ଇଣ୍ଟେରିୟର କଣ୍ଡିସନ୍ ଏକଦମ ବଢ଼ିଆ କଣ୍ଡିସନ୍ ରହିବ। ପଛ ସିଟ୍ ଆପଣ ଦେଖିଦିଅନ୍ତୁ। ପଛ ସିଟ୍ରେ ବି ଆପଣ ଅଲରେଡ଼ି ସିଟ୍ କଭର ସବୁ ଲାଗିକି ଅଛି। ଟାୟାର କଣ୍ଡିସନ୍ ମଧ୍ୟ ବଢ଼ିଆ ଅଛି। ତ ଏଇ ଗାଡ଼ିଟି ଆପଣ ରହିଛି 2012ର ଗାଡ଼ି, ମାନୁଆଲ ୱିଣ୍ଡୋ ଆପଣଙ୍କର ରହିବ। ତ ଗାଡ଼ିର ଯଦି ଇଞ୍ଜିନ୍ କଣ୍ଡିସନ୍ ଦେଖିବା, ମୁଁ ଭାଇଙ୍କ ବି ଟିକେ ଆଗକୁ ପଳେଇ ଆସେ, ଇଞ୍ଜିନ୍ କଣ୍ଡିସନ୍ ବି ଆମେ ଦେଖିଦେବା। ତ ଇଞ୍ଜିନ୍ର କଣ୍ଡିସନ୍ ମଧ୍ୟ ଦେଖିଦିଅନ୍ତୁ। ଏଠି ମାନେ କୌଣସି ରଷ୍ଟିଂ ନାହିଁ, ଏକଦମ ୱାଶ୍ ପଲିସ୍ ହେଇଗଲେ ଇଏ ବି ବଢ଼ିଆ ହେଇଯିବ। ତ ତେଣୁକରି ଇଏ ହେଉଛି ଆପଣଙ୍କର 2012ର ଦୁଇଟି ଗାଡ଼ି ରହିଲା, ଗୋଟେ 1,25,000, ଗୋଟେ ହେଉଛି 1 ଲାଖ, ଯାହାକୁ ନେଗୋସିଏସନ୍ ମଧ୍ୟ କରିପାରିବା। ଓକେ, ୟା ସହିତ କ'ଣ ଆମେ ଆଉ ଏକ୍ସଟ୍ରା ଦେବା ଅଫର୍ସ?
ଏ ଗାଡ଼ି ତ ସେଇ ସେମ୍ ଜିନିଷ ଆଉ।
ଓକେ, ଠିକ୍ ଅଛି। ତ ଆପଣଙ୍କର ଅଏଲ୍ ଚେଞ୍ଜ, ଓନରସିପ୍ ଯାହା ଅଛି, ସେଗୁଡ଼ାକ ସବୁ ଯାକ ଆପଣଙ୍କୁ କରିକି ଦିଆହେବ।
ଯୋଉଟା କହିଥିଲି ଆଉ।
ଓକେ, ଇନ୍ସୁରାନ୍ସ ଭାଲିଡ୍ ଅଛି ଦୁଇଟାକରେ?
ଆଜ୍ଞା।
ଇନ୍ସୁରାନ୍ସ ସବୁ ଭାଲିଡ୍?
ନଥିଲେ କରିକି ଦିଆହବ।
ନଥିଲେ କରିକି ଦିଆହେବ। ଓକେ, ତ ଆପଣମାନେ ଦେଖୁଛନ୍ତି ଦେବାଶିଷ ବ୍ଲଗ୍ସରେ ଦୁଇଟି କମ୍ ବଜେଟରେ ଗାଡ଼ି। ଗୋଟେ ହେଉଛି ସେଭ୍ରୋଲେଟ୍ ସ୍ପାର୍କ LT model, ଗୋଟେ ହେଉଛି ଆପଣଙ୍କର ଅଲ୍ଟୋ। ଯଦି ଗାଡ଼ିକୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ସିଦ୍ଧାର୍ଥ ବାବୁ ଆମ ସହିତ ଅଛି। ନାରାୟଣୀ ମୋଟର୍ସର ଯେଉଁ ନମ୍ବର ଅଛି, ସେ ନମ୍ବରରେ କଲ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଗାଡ଼ି କ୍ଲୋଜ୍ ହେଇପାରିବ। ରହିଲୁ, ଜୟ ଜଗନ୍ନାଥ।